ହରିଚନ୍ଦନପୁର:ମସିଣାବିଲ୍ଲା ରାସ୍ତା କାଦୁଅ ପଚପଚ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତର ମସିଣାବିଲ୍ଲା ଗ୍ରାମ ରାସ୍ତାଟି କାଦୁଅ ପଚପଚ ହୋଇଛି। ଏହି ରାସ୍ତା ଉପରେ ଦୁଇ ତିନିଟି ଗ୍ରାମର ଲୋକମାନେ ନିର୍ଭର କରନ୍ତି। ହେଲେ କାଦୁଅ ପଚପଚ ଯୋଗୁଁ ଉକ୍ତ ଗ୍ରାମକୁ 108 ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଲୋକମାନେ 2ରୁ 3 କିଲୋମିଟର ଚାଲି ଚାଲି ଯିବା ପରେ 108 ଆମ୍ବୁଲାନ୍ସ ଯୋଗେ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଥିଲେ ମଧ୍ୟ ରାସ୍ତାର ଅବସ୍ଥା ବୁଝିନଥିଲେ। ଏଣୁ ଲୋକମାନେ ପୁନର୍ବାର ସରକାରକୁ ଦାବି କରୁଛନ୍ତି ଯେ ରାସ୍ତାଟି ତୁରନ୍ତ ମରାମତି କରାଯାଉ। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।